ରୋଗକୁ ଦୂରେଇବାକୁ ରହିଛି ଉପାୟ। ଲକ୍ଷଣକୁ କରନ୍ତୁ ନାହିଁ ଅଣଦେଖା। କେଉଁମାନଙ୍କୁ ରହିଛି ଏହାର ଅଧିକ ପ୍ରଭାବ? ଚର୍ମ ପୁରୁଣା ହୋଇଗଲେ ଚର୍ମ କୋଷଗୁଡ଼ିକ ମରିଯାଆନ୍ତି ଏବଂ ସେମାନଙ୍କ ସ୍ଥାନରେ ନୂତନ କୋଷ ସୃଷ୍ଟି ହୋଇଥାଏ। କିଛି କୋଷଗୁଡ଼ିକ କର୍କଟ ରୋଗଯୁକ୍ତ, ଯାହା ଦ୍ରୁତ ଗତିରେ ବ୍ୟାପିଥାଏ ଏବଂ ଶରୀରର ଅନ୍ୟ ଅଂଶକୁ କ୍ଷତି ପହଞ୍ଚାଇଥାଏ। ଚର୍ମ କର୍କଟ ରୋଗର ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ଚର୍ମରେ ନୂତନ ପରିବର୍ତ୍ତନ, ଯେପରିକି ଏକ ନୂତନ ଗଣ୍ଠି କିମ୍ବା ପୂର୍ବରୁ ଥିବା ଦାଗରେ ପରିବର୍ତ୍ତନ। ଯଦି ଚର୍ମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର କୁଣ୍ଡାଇ ହୁଏ ବା ପୋଡ଼େ, ତେବେ ଏହା ଚର୍ମ କର୍କଟର ଲକ୍ଷଣ ହୋଇପାରେ। ଏକ ସାଧାରଣ ଚର୍ମ କର୍କଟ ମୁକ୍ତା ଭଳି ଦାଗ କିମ୍ବା ଅଣନିରାମୟ ଦାଗ ଭାବରେ ଦେଖାଯାଏ। ଯଦି ନଖ ତଳେ କଳା କିମ୍ବା ମାଟିଆ ରଙ୍ଗ ଭଳି ଦୃଶ୍ୟମାନ ହୁଏ, ତେବେ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଏହା ଗୁରୁତର ଚର୍ମ କର୍କଟ ହୋଇପାରେ। ଏହା ହାତ ଆଙ୍ଗୁଠି କିମ୍ବା ପାଦ ନଖରେ ଦେଖାଯାଏ ଏବଂ ନଖକୁ ମୂଳରୁ ଅଲଗା କରିପାରେ। ଚର୍ମରେ ଲାଲ, ବାଇଗଣୀ ଓ ମାଟିଆ ରଙ୍ଗର ଦାଗ ଦେଖାଦେଲେ ଏହା ସାଧାରଣ ପୋଡ଼ା ଦାଗ ନୁହେଁ, ବରଂ କର୍କଟ ରୋଗର ଲକ୍ଷଣ। ଏହା ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଯୋଗୁଁ ହୋଇଥାଏ। ଯଦି ଚର୍ମରେ ଶୁଷ୍କ ଦାଗ ବାରମ୍ବାର ଦେଖାଦିଏ ଏବଂ କ୍ରିମ୍ କିମ୍ବା ମଇଶ୍ଚରାଇଜର ସାହାଯ୍ୟରେ ଭଲ ନ ହୁଏ, ତେବେ ଏହାକୁ ପୂର୍ବ କର୍କଟ ଅବସ୍ଥା କୁହାଯାଏ। ଏଥିପାଇଁ ଖାଦ୍ୟ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ନିତ୍ୟାନ୍ତ ଆବଶ୍ୟକ। ଫଳ, ପନିପରିବା, ମାଛ, chia seed, brown rice, oats, ଡାଲି, ମୁଗ, ଚଣା, ବେସନରେ ତିଆରି ସୁପ୍, ଶୁଦ୍ଧ ପାଣି ଓ ହର୍ବାଲ ଟି ବ୍ୟବହାର କରିବା। ରଙ୍ଗ, ଲିଙ୍ଗ ଓ ବୟସ ନିର୍ବିଶେଷରେ ଚର୍ମ କର୍କଟ ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ। କିଛି ଲୋକ ଅଧିକ ବିପଦରେ ଥାଆନ୍ତି। 50 ବର୍ଷ ବୟସ ପୂର୍ବରୁ ମହିଳାମାନଙ୍କଠାରେ ଏହା ଅଧିକ ମାତ୍ରାରେ ଦେଖାଦେଉଥିବା ବେଳେ 50 ବର୍ଷ ବୟସ ପରେ ପୁରୁଷମାନଙ୍କଠାରେ ଅଧିକ ଦେଖାଯାଏ। ଯେଉଁମାନେ ପାହାଡ଼ରେ କିମ୍ବା ସିଧାସଳଖ ସୂର୍ଯ୍ୟକିରଣ ପଡୁଥିବା ଅଞ୍ଚଳରେ ରୁହନ୍ତି, ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରୁଥିବା ଔଷଧ ଖାଆନ୍ତି, ଏକ୍ଜିମା ଭଳି ଚର୍ମ ରୋଗ ପାଇଁ ଆଲୋକ ଚିକିତ୍ସା କରିଥାନ୍ତି, ଯେଉଁମାନଙ୍କର ଚର୍ମ ଗୋରା, କେଶ ଲାଲ, ଆଖି ହାଲୁକା ରଙ୍ଗର କିମ୍ବା ମୁହଁରେ ଦାଗ ଅଛି, ଦାଗର ଆକୃତି ଏବଂ ରଙ୍ଗ ଅଜବ ଓ ପରିବାରରେ ପୂର୍ବରୁ କାହାକୁ ଚର୍ମ କର୍କଟ ଥିଲେ ଏହି ରୋଗ ହେବାର ଅଧିକ ଆଶଙ୍କା ଥାଏ। ଶସ୍ତ୍ରଚିକିତ୍ସା, କର୍କଟ କୋଷ ଧ୍ୱଂସ ପାଇଁ ବିକିରଣ ବ୍ୟବହାର, ରାସାୟନିକ ଦ୍ୱାରା କୋଷ ନଷ୍ଟ, ଦେହରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇ କର୍କଟ କୋଷ ସହ ଲଢ଼େଇ ଓ କିଛି ବିଶେଷ ପ୍ରୋଟିନ୍ ଓ ଜିନ୍ ବଦଳକୁ ଲକ୍ଷ୍ୟ କରି ରାସାୟନିକ ଦ୍ୱାରା ଚିକିତ୍ସା କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।